ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ରହିଛି ଗୋଟେ ଛୋଟ ଟିପ୍ସ ଯେ କେଉଁ ଗ୍ରହ ରାଶି ପାଇଁ କିଛି ଅସୁବିଧା ପକାଉଥିଲେ କି ପ୍ରତିକାର ଆମେ କରିବା। ଆମେ ଗତ ଅଧ୍ୟାୟରେ ଗୃହ ବନ୍ଧ ବିଷୟରେ କିଛିଟା ଆଲୋଚନା ମଧ୍ୟ କରିଥିଲେ ଏବଂ ଗୋଟେ ପ୍ଲଟ୍, ଗୋଟେ ଚକଡ଼ା ନେଇ ଆମେ ତା'ର ଦୈର୍ଘ୍ୟ ପ୍ରସ୍ଥ ସ୍ଥିର କରିଥିଲେ, କେତେ ହାତ ବା କେତେ ଆଙ୍ଗୁଳ। ବର୍ତ୍ତମାନ ତ ଆଉ ସେ ହାତ ଆଙ୍ଗୁଳ କିଛି ନ ଧରି ବର୍ତ୍ତମାନ ଟେପ୍, ନୂଆ ଯୁଗ ଯେମିତି ନୂଆ ଟେପ୍ ମାଧ୍ୟମରେ ସବୁ ଘର ଶୁଭାରମ୍ଭ କରିଛନ୍ତି। କିନ୍ତୁ ପୂର୍ବପୁରୁଷମାନେ ସେମାନଙ୍କର ଘର ନିଜ ହାତ, କେତେ ହାତ କେତେ ଆଙ୍ଗୁଳରେ ସେମାନେ ସ୍ଥିର କରୁଥିଲେ। ଗତ ଅଧ୍ୟାୟରେ ଯେଉଁ ପ୍ଲଟ୍ଟି ଆମେ ନେଇଥିଲେ ତା'ର ଦୈର୍ଘ୍ୟ ଥିଲା 21 ହାତ 5 ଆଙ୍ଗୁଳ, ପ୍ରସ୍ଥ ଥିଲା 10 ହାତ 6 ଆଙ୍ଗୁଳ। ଉକ୍ତ ପ୍ଲଟ୍ର ଆମେ ଯେଉଁ ଚକଡ଼ାଟି ପାଇଥିଲେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲା ପରେ ଆମେ ଯେଉଁ ବନ୍ଧଟି ପାଇଲେ ତା ଆମ ପାଇଁ ସାଧାରଣ ରହିବା ଉପଯୁକ୍ତ ନୁହେଁ। ସେଥିରେ ଆମର ଗୃହପାଳିତ ପଶୁ ରଖାଯାଇପାରିବ, କିନ୍ତୁ ଆମେ ନିଜେ ରହିବା ପାଇଁ ଗୋଟେ ସ୍ପେସିଫିକ୍ ଘର ଦରକାର, ଯିଏକି ଆମ ରାଶି ପାଇଁ ସେଇଟା ଫେଭରେବୁଲ୍ ହେବ। କେମିତି ଦେଖିବା। ଉକ୍ତ ଚକଟାଟିର ଆମେ ଦୈର୍ଘ୍ୟକୁ ସେମ୍ ରଖିବା, ପ୍ରସ୍ଥକୁ ଟିକେ ପରିବର୍ତ୍ତନ କରିବା। ଆମେ ନେଇଥିଲେ ଗତ ଥରକ 10 ହାତ 6 ଆଙ୍ଗୁଳ, 11 ହାତ 13 ଆଙ୍ଗୁଳକୁ ବୃଦ୍ଧି କରାଗଲା। ଦେଖିବା ଉକ୍ତ ଦୈର୍ଘ୍ୟ ପ୍ରସ୍ଥରେ କେଉଁ ବନ୍ଧ ଆସୁଛି, ସେ ବନ୍ଧଟି ଆମ ପାଇଁ ସୁବିଧାଜନକ ହେଉଛି କି ନାହିଁ। ବର୍ତ୍ତମାନ 21 ହାତ 5 ଆଙ୍ଗୁଳ, ଆକୁ ଆଙ୍ଗୁଳିରେ ପରିଣତ କରିଦେବା। ହାତକ ସମାନ 24 ଆଙ୍ଗୁଳ, 21 ଗୁଣନ 24 ସମାନ 540 ଯୁକ୍ତ 5, 5 ଆଙ୍ଗୁଳ ସମାନ 509 ଆଙ୍ଗୁଳି ହେଲା। ପ୍ରସ୍ଥ ସେଇଭଳି ଦେଖିବା, 11 ହାତ, 11 ଗୁଣନ 24 ମାନେ 264 ଯୁକ୍ତ 13, 13 ଆଙ୍ଗୁଳି ମିଶାଇ ଦେଲେ 276 ହେଲା। ତାହେଲେ ଆମେ ଯେତେବେଳେ ମୂଳ ପିଣ୍ଡଟି ପାଇବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିବାକୁ ପଡ଼ିବ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ 509 ଗୁଣନ 277 ସମାନ 140993, ଏହି ସଂଖ୍ୟାଟି ଆମକୁ ପ୍ରାପ୍ତ ହେଲା। ଉକ୍ତ ସଂଖ୍ୟାରେ ଆମେ 8 ହରଣ କରିବା, କାରଣ ଆମେ ବନ୍ଧ ନିରୂପଣ କରିବାକୁ ହେଲେ, ବନ୍ଧଟି ପାଇବାକୁ ହେଲେ 8 ଦର 8ଟି ବନ୍ଧ, 8 ପ୍ରକାର ବନ୍ଧ ଅଛି। ଉକ୍ତ ସଂଖ୍ୟାରେ ଆମେ 8 ହରିଲେ, ହରିବା ଦ୍ୱାରା ଭାଗଶେଷ 1 ରହିଲା। ବର୍ତ୍ତମାନ ଦେଖିବା 1 ରହିଲେ କେଉଁ ବନ୍ଧ ହେଉଛି। ଧ୍ୱଜ ବନ୍ଧ। ଧ୍ୱଜ ବନ୍ଧରେ କ'ଣ କିଏ ରହିପାରିବେ? ଏଥିରେ ଦେବଗୃହ ମଧ୍ୟ କରିହେବ, ଯେଉଁଠି ଠାକୁର ରହିବେ ଆମେ ମଧ୍ୟ ବାସ କରିପାରିବାର ଉପଯୁକ୍ତ ବନ୍ଧ ହୋଇପାରିବ। ତାପରେ ଦେଖିବା ଆମର ରାଶି ଚକ୍ରରେ ଏ ଚକଡ଼ାର ରାଶି ନକ୍ଷତ୍ର କ'ଣ ଏବଂ ରାଶି କ'ଣ। ଉକ୍ତ ମୂଳ ପିଣ୍ଡକୁ 8 ଦ୍ୱାରା ଗୁଣନ କରିବା। ଗୁଣନ କଲା ପରେ 27 ଆମ ନକ୍ଷତ୍ର, 27 ଦ୍ୱାରା ଭାଗ କରିବା। ଆମେ 8 ଦ୍ୱାରା ଗୁଣନ କଲା ପରେ ସଂଖ୍ୟାଟି 1127944 ଏହି ସଂଖ୍ୟାଟି ପ୍ରାପ୍ତ ହେଲା। ଆକୁ ଆମେ ହରଣ 27, 27 ଦ୍ୱାରା ଭାଗ କଲେ ଭାଗ ଶେଷ ଯେତିକି ରହିଲେ, ଭାଗ ଫଳରେ କିଛି ଆମର ଆବଶ୍ୟକ ନାହିଁ, ଭାଗ ଶେଷ କେତିକି ବଳିଲା 27 ଦ୍ୱାରା ଭାଗ କଲେ କେଉଁ ସଂଖ୍ୟାଟା ଆମକୁ ବଳକା ଭାବେ ପ୍ରାପ୍ତ ହେଲା। ବର୍ତ୍ତମାନ 19 ସଂଖ୍ୟାଟି ପ୍ରାପ୍ତ ହେଲା 19। ଅତଏବ ମୂଳା ନକ୍ଷତ୍ର ବା ମୂଳା ମୂଳା ନକ୍ଷତ୍ର ବା ଧନୁ ରାଶି। ଉକ୍ତ ଚକଡ଼ାର ରାଶି ଆମକୁ ପ୍ରାପ୍ତ ହେଲା ଧନୁ ରାଶି। ତାହେଲେ ରାଶି ଯଦି ଆମେ ପାଇଲେ ଏଇଭଳି ଚକ୍ର ଗୋଟେ, ରାଶିଟି କେଉଁଠି? ମେଷଠାରୁ ଦେଖିବା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ। ଧନୁ ରାଶି 19/9। ଉକ୍ତ ରାଶି ଚକଡ଼ାର ରାଶି ବର୍ତ୍ତମାନ 19/9 ଆମେ ପାଇଲେ ବା ମୂଳା ଧନୁ। ଉକ୍ତ ରାଶି ଯେଉଁ ଲୋକଟି ଗୃହ କରୁଛନ୍ତି, ଯେମିତି ବସବାସ କରିବେ, ତାଙ୍କ ରାଶି ସହିତ ଏଇ ଚକଡ଼ାର ରାଶି ମ୍ୟାଚିଂ କରିବାକୁ ହେବ। ଦେଖିବା ଏଇ ରାଶି 19/9 କେଉଁ ରାଶି ସହିତ ମ୍ୟାଚିଂ ହେଉଛି। ଯଦି ଉକ୍ତ ରାଶି ଗୃହକର୍ତ୍ତାଙ୍କ ରାଶି ସହିତ ମ୍ୟାଚିଂ ହୋଇଯାଏ, ତାହେଲେ ଶୁଭପ୍ରଦ ହେବ। ଆମେ ଦେଖିବା 19/9। 19/9 ହେଉଛି ଆମର ଗଣ ହିସାବରେ ଦେଖିଲେ ରାକ୍ଷସ ଗଣ ରାଶି, ଦାନବ ଗଣ, ଦାନବ ଗଣ ରାଶି। ଦାନବ ଗଣ ରାଶି ଆମର ଦାନବ ଗଣ ରାଶି ସହିତ ମ୍ୟାଚ୍ ହିଁ ହେବ। ଆଉ ବିଷମ ସପ୍ତମ ମଧ୍ୟ ଦେଖିବେ। ବିଷମ ସପ୍ତମ ପଡ଼ିଲେ ଘର କରିବେ ନାହିଁ। ବିଷମ ସପ୍ତମ କ'ଣ ଗଣିଯିବେ? ସମ ବିଷମ, ପ୍ରଥମ ବିଷମ ସମ ବିଷମ ସମ ବିଷମ ସମ ବିଷମ ସମ ବିଷମ ରାଶି, ସମ ବିଷମ ସମ ବିଷମ, 1ରୁ 6 ଯାଏଁ ଗଣିବେ। 1, 2, 3, 4, 5, 6, 7। ବର୍ତ୍ତମାନ ବିଷମ ସପ୍ତମ ଯଦି ପଡ଼ୁଥିବ, ତାହେଲେ ମଧ୍ୟ ସେଥିରେ କରିବେ ନାହିଁ। ଆମେ ଦେଖିବା କେଉଁ କେଉଁ ନକ୍ଷତ୍ର ସହିତ ଆମର ଭଲ ମ୍ୟାଚିଂ ହେବ। 19/9 ରାଶି କେଉଁ ନକ୍ଷତ୍ର ସହିତ ଆମର ମ୍ୟାଚିଂ ହେବ? ଆମର କୃତିକା ନକ୍ଷତ୍ର ସହିତ ମଧ୍ୟ ହୋଇପାରିବ। ଅଶ୍ଳେଷା, ମଘା, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ମୂଳା, ଧନିଷ୍ଠା, ଶତଭିଷା, ଏଇ ନକ୍ଷତ୍ରମାନଙ୍କରେ 19/9 ମ୍ୟାଚିଂ ହୋଇପାରିବ, ହେଲେ ମଧ୍ୟ ଶୁଭପ୍ରଦ ଆମକୁ ହେବ। ଆଉ ଧ୍ୱଜ ବନ୍ଧ ସହିତ ଆମେ ଦେଖିବା ନେକ୍ସଟକୁ ଆମେ କୌଣସି ଚକଡ଼ା ପରିବର୍ତ୍ତନ କରି ଧ୍ୱଜ ହେଉ, ଧୂମ୍ର, ସିଂହ, ଶ୍ୱାନ, ବୃଷ, ଖର, ଗଜ, ଦକ୍ଷ ବନ୍ଧ, ଏଇ ବନ୍ଧ ଭିତରୁ କେଉଁ ବନ୍ଧଟି ଆମକୁ ନିଜକୁ ରହିବା ପାଇଁ ଫେଭରେବୁଲ୍? ଧ୍ୱଜ ବନ୍ଧ ହେଲେ ଫେଭରେବୁଲ୍ ହେବ, ସିଂହ ବନ୍ଧ ହେଲେ ହେଇପାରିବ ଏବଂ ବୃଷ ବନ୍ଧ ହେଲେ ହେଇପାରିବ। ଆମେ ଏଇଭଳି ଭାବରେ ଗୋଟେ ଚକଡ଼ା ପ୍ରସ୍ତୁତ କରିବା। ତ କଲା ପରେ ଦେଖିବା ଆମ ରାଶି ଚକଡ଼ା ରାଶି ସହିତ, ମାନେ ଘରର ରାଶି, ଗୃହକର୍ତ୍ତାଙ୍କ ରାଶି ସହିତ ଚକଡ଼ା ରାଶି ମ୍ୟାଚିଂ ହେଲେ ଶୁଭପ୍ରଦ, ଘରେ ରହିଲେ ଉତ୍ତମ ଫଳପ୍ରାପ୍ତି, ଧନପ୍ରାପ୍ତି। ଯଦି ଆପଣଙ୍କର ଜାତକରେ କୌଣସି ରାଶିଗତ ଅସୁବିଧା ଥାଏ, ତାହେଲେ ଆମକୁ ଜଣାନ୍ତୁ, ଆମେ ତାର ପ୍ରତିକାର ଏଇ ଚ୍ୟାନେଲ୍ ମାଧ୍ୟମରେ ଦେବୁ। ଆଉ ଟିପ୍ସ ମଧ୍ୟ ଗୋଟେ କହିବା, ଯଦି ଆପଣଙ୍କର କର୍କଟ ରାଶି କୌଣସି ଅସୁବିଧା କରିଥାନ୍ତି, ଆପଣ ମୁକ୍ତା ରତ୍ନ ମଧ୍ୟ ବ୍ୟବହାର କରିପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।